ରାଜ୍ୟରେ ବ୍ୟାପକ ହେଲା ଟିକାକରଣ। ଦୈନିକ 2 ଲକ୍ଷ ଟିକାଦାନ ପାଇଁ ଲକ୍ଷ୍ୟ ରହିଛି। 10 ଲକ୍ଷରୁ ଅଧିକ ଲୋକ ନେଇସାରିଛନ୍ତି ଟିକା। ଟିକାକରଣରେ ସାମିଲ ହେବେ ସବୁ ବର୍ଗ। ଚତୁର୍ଥ ପର୍ଯ୍ୟାୟ ସହିତ ରାଜ୍ୟରେ ବ୍ୟାପକ ହେଲା ଟିକାକରଣ। ଏଥିପାଇଁ ପର୍ଯ୍ୟାପ୍ତ ପରିମାଣର ଟିକା ମହଜୁଦ ରହିଛି। ଚତୁର୍ଥ ପର୍ଯ୍ୟାୟରେ 45 ବର୍ଷରୁ ଅଧିକ ବୟସ୍କ ସମସ୍ତଙ୍କୁ ଦିଆଯିବ ଟିକା। ଦୈନିକ 2 ଲକ୍ଷ ଟିକାଦାନ ପାଇଁ ଲକ୍ଷ୍ୟ ରଖାଯାଇଛି। ସବୁ ଜିଲ୍ଲାକୁ ଏଥିପାଇଁ ଆବଶ୍ୟକ ବନ୍ଦୋବସ୍ତ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଭୁବନେଶ୍ୱରରେ ଦୈନିକ 6000 ଟିକାକରଣ ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 24ଟି ସରକାରୀ ଏବଂ 31ଟି ଘରୋଇ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବସ୍ଥା କରାଯାଇଛି। ଟାର୍ଗେଟଠାରୁ ଅଧିକ ଅନନ୍ୟ 10,000 ଟିକାଦାନ ପାଇଁ ବିଏମ୍ସି ପ୍ରସ୍ତୁତ ଥିବା କହିଛନ୍ତି କମିଶନର। ସେପଟେ କ୍ୟାପିଟାଲ ହସ୍ପିଟାଲରେ ଦୈନିକ ଅନନ୍ୟ 1000 ଟିକାଦାନ ପାଇଁ ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ।
ଆଜି ଆମର ବହୁତ ମ୍ୟାସିଭ୍ ଭ୍ୟାକ୍ସିନେସନ୍ ଚାଲୁଛି, 45 and above. Hopefully ଆମେ जो टारगेट ଅଛି ତାଠୁ ଅଧିକା ଆଚିଭ୍ କରିବୁ। So we are focusing and we have mobilized ଆମର ତରଫରେ ବି different auto association, vendor association ସବୁଙ୍କୁ ଆମେ ମୋବିଲାଇଜ୍ ବି କରୁଛୁ ଆଣ୍ଡ ସୋ ମୋଟୋ ବି ଯେତେ ଜଣେ ଆସୁଛନ୍ତି ଆମେ ଚେଷ୍ଟା କରୁଛୁ ମ୍ୟାକ୍ସିମମ୍ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବା।
45 ଏଜ୍ରୁ ଯେଉଁମାନେ ଉପରକୁ, ସେମାନଙ୍କୁ ରୋଗ ଥାଉ କି ନଥାଉ, ସେମାନଙ୍କୁ ବି ମଧ୍ୟ ଭ୍ୟାକ୍ସିନେସନ୍ କରାଯିବ। ପାଖାପାଖି 1000 ଲୋକଙ୍କର ବି ମଧ୍ୟ ଏଠାରେ ଆୟୋଜନ କରାଯାଇଛି, ଦେଇପାରିବୁ। ଆମର ଭ୍ୟାକ୍ସିନ୍ ସବୁ ଅଛି, ପ୍ରସ୍ତୁତ ହେଇକି ଅଛି। ଆମର ଲାବୋରେଟୋରୀ ଟେକ୍ନିସିଆନ୍, ଡକ୍ଟର, ନର୍ସ ସବୁ ବି ରେଡ଼ି ହେଇକି ଅଛନ୍ତି। ସବୁ ଚୌକି ପଡ଼ିଛି। ଖୁବ୍ ଶୃଙ୍ଖଳାର ସହିତ କରିବା ପାଇଁ ଆମେ ଯଥାବିଧି ପ୍ରଯତ୍ନ ଅଛୁ।
ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଜଣେ ଅଧ୍ୟାପିକା ପଜିଟିଭ୍ ଚିହ୍ନଟ ହେବା ପରେ କ୍ୟାମ୍ପସରେ କରାଯାଉଛି ଟେଷ୍ଟିଂ। ଛାତ୍ରୀ, ଅଧ୍ୟାପିକା ଏବଂ କର୍ମଚାରୀଙ୍କୁ ମିଶାଇ ପ୍ରାୟ 200 ଜଣଙ୍କର ଟେଷ୍ଟିଂ କରାଯାଉଛି। ତେବେ ହଷ୍ଟେଲରେ ଥିବା 1000 ଛାତ୍ରୀଙ୍କର ମଧ୍ୟ ଟେଷ୍ଟିଂ କରିବା ପାଇଁ ବିଶ୍ୱବିଦ୍ୟାଳୟ ପକ୍ଷରୁ ବିଏମ୍ସିକୁ ଅନୁରୋଧ କରାଯାଇଛି। କେହି ପଜିଟିଭ୍ ବାହାରିଲେ ସମ୍ପୃକ୍ତ ବିଭାଗକୁ ବନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି କୁଳପତି।
ଗତକାଲି ଆମେ ସେ ଅଧ୍ୟାପିକା ଆମକୁ ଜଣେଇଲେ ଯେ ତାଙ୍କର କୋଭିଡ଼ ପଜିଟିଭ୍ ହେଇଛନ୍ତି। ଆମେ ବିଏମ୍ସିକୁ ଇନଫର୍ମେସନ୍ସ ଦେଲୁ, ସେମାନେ ଆଜି ଆସିକି ଟେଷ୍ଟିଂ କରୁଛନ୍ତି। ଆମେ ତ କହିଛୁ ଆଜି 200 ମାନଙ୍କର ଟେଷ୍ଟିଂ ପାଇଁ ଆମେ କହିଥିଲୁ। ତା ଭିତରେ ଯଦି ହେବ ଆମର ହଷ୍ଟେଲର ମଧ୍ୟ କିଛି ଯେଉଁମାନେ ୱାର୍କର ଅଛନ୍ତି ଆମେ ସେମାନଙ୍କୁ ବି ଡାକି ଦେଇପାରିବୁ। ବର୍ତ୍ତମାନ ତ ଛୁଟି ଅଛି 3 ଦିନ 4 ଦିନ, ସୋମବାର ଦିନ ଆମେ ଡିସାଇଡ଼୍ କରିବୁ କ'ଣ କରାହେବ। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆମେ ବାତିଲ କରିନୁ, ଆଜ୍ ୟୁଜୁଆଲ୍ ହେବ।
ତ ଗଲା କାଲି sports council meeting I think ସେଇଠି ବୋଧେ ହେଇଛି। ନା, କିଛି ପ୍ରୋବ୍ଲେମ୍ ଆମକୁ ନାହିଁ, ମାନେ କିଛି ସିମ୍ପଟମ୍ସ ବାହାରିବାର ଥିଲା ଯଦି 2.5 ଡେଜ୍ ଭିତରେ ବାହାରି ଯାଇଥାନ୍ତା। ଏବେ ଥ୍ରୋଟ୍ ସ୍ୱାବ୍ ହିଁ ନିଆ ହେଲା, ଅବଭିୟସଲି RT-PCR ହେବ, ସିଏ 2 ଡେଜ୍ ପରେ ଆମକୁ ରେଜଲ୍ଟ ମିଳିବ। ଇଭେନ୍ ଯଦି ହେଇଛି ବି ମୁଁ କିଛି କରିପାରିବିନି। ତ ଏବେ ମୋ ନିଜକୁ ଯେତିକି ମେଣ୍ଟାଲ ହେଲ୍ଥ ଏବେ କାମରେ ମୁଁ ରଖିବି ସେତିକି ଭଲ ଆମ ପାଇଁ।
ଚତୁର୍ଥ ପର୍ଯ୍ୟାୟରେ ଶିକ୍ଷକ, ଭେଣ୍ଡର, ଗାଡ଼ି ଚାଳକ, ଜଳ ଏବଂ ବିଦ୍ୟୁତ୍ ଯୋଗାଣ ଏବଂ ବିଭିନ୍ନ ଧାର୍ମିକ ଅନୁଷ୍ଠାନର ପୂଜକଙ୍କୁ ଅଗ୍ରାଧିକାର ଦିଆଯାଉଛି। ଆଜି ରାଜ୍ୟରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହର। ଆଜି ଦିନକରେ ରାଜ୍ୟରୁ ଆଉ 394 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଭିତରୁ ଖୋର୍ଦ୍ଧାରୁ ସର୍ବାଧିକ 70 ଆକ୍ରାନ୍ତ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀର ଏବଂ ଦୀନଭଞ୍ଜନଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ ଓ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।